ଗାଡ଼ି ଚାଳକ ସାବଧାନ, ଏଣିକି ଜୋରିମାନା ଆଦାୟ ହେବ କଡ଼ାକଡ଼ି। କେତେ ଚାଲାଣ କାଟିବେ, କେତେ ଫାଇନ୍ ଆଦାୟ କରିବେ ଅଧିକାରୀ, ମାସିକିଆ ଟାର୍ଗେଟ ଦେଲେ ପରିବହନ କମିଶନର। ଉଠିଲା ପ୍ରଶ୍ନ, ସଚେତନତା ଉପରେ ଗୁରୁତ୍ୱ ନ ଦେଇ ଫାଇନ୍ ଆଦାୟ କଲେ ରୋକି ହେବ କି ଦୁର୍ଘଟଣା? କେମିତି ଥିଲା ଛତିଶଗଡ଼ ମାଓ ହମଲାର ଛାତିଥରା ଦୃଶ୍ୟ? ସାମ୍ନାକୁ ଆସିଲା ଗୁଳିମାଡ଼ର ଭିଜୁଆଲ। କ୍ୟାମେରାରେ କଏଦ ହୋଇଛି ଆକ୍ରମଣର ଚିତ୍ର। ଦାନ୍ତେୱାଡ଼ାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା ଗାର୍ଡ ଅଫ୍ ଅନର। ଏପଟେ ଓଡ଼ିଶାର 5 ଜିଲ୍ଲାକୁ ହାଇ ଆଲର୍ଟ, ସର୍ଚ୍ଚ ଅପରେସନ ଜୋରଦାର। ନିଜକୁ ଭୂତ ସଭାପତି ଦାବି କରୁଥିବା ତନ୍ତ୍ର ସାଧକ ଗିରଫ। ପୂର୍ବରୁ ଥିବା ହତ୍ୟା ଉଦ୍ୟମ ମାମଲାରେ ବିପିନ ରାଉତରାୟଙ୍କୁ ବାନ୍ଧିଲା ଖୋର୍ଦ୍ଧା ପୋଲିସ। ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। ରତ୍ନଭଣ୍ଡାର ଖୋଲିବ କେବେ? ରାଜ୍ୟ ସରକାରଙ୍କୁ ଘେରିଲେ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। କହିଲେ, ମିଳିଥିବା ଡୁପ୍ଲିକେଟ୍ ଚାବି ରତ୍ନଭଣ୍ଡାରର କି ନୁହେଁ ସ୍ପଷ୍ଟ କରନ୍ତୁ ସରକାର। ଜବାବ ରଖିଲା ବିଜେଡି, କହିଲା ମନଗଢ଼ା କାହାଣୀ କହୁଛି ବିଜେପି। କାଲି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାୱଡ଼ାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ହାୱଡ଼ା ଭିତରେ ଚାଲିବ ରେଳ। ମେ ମାସ ଦ୍ୱିତୀୟ ସପ୍ତାହରୁ ଲୋକଙ୍କ ପାଇଁ ଚାଲିବା ସମ୍ଭାବନା। ଅଗ୍ନି ନିରାପତ୍ତା ପାଇଁ ସଚେତନ କରୁଛନ୍ତି ରାଜ୍ୟ ସରକାର। ହେଲେ ସରକାରୀ କ୍ୱାର୍ଟରରେ ନାହିଁ ଫାୟାର ସେଫ୍ଟି ଇକ୍ୱିପମେଣ୍ଟ। ସଂକୀର୍ଣ୍ଣ ହୋଇଛି ପ୍ରବେଶ ପ୍ରସ୍ଥାନ ପଥ। ଅଗ୍ନିକାଣ୍ଡ ଘଟିଲେ କ'ଣ କରିବେ ଜାଣିପାରୁନାହାନ୍ତି ଅନ୍ତେବାସୀ। ଚୋର ନେଇଗଲା ବନ୍ଦାଣ ସୁନା। ଭୁବନେଶ୍ୱର କିଶନନଗର ଅଞ୍ଚଳରେ ନବବିବାହିତା ଦମ୍ପତିଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ସିସିଟିଭିରେ ଲୁଟ୍ ପରର ଦୃଶ୍ୟ ହେଲା କଏଦ। ଏତଲା ସତ୍ତ୍ୱେ ପୋଲିସ ଗୁରୁତ୍ୱ ଦେଉନଥିବା ଅଭିଯୋଗ।